ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଳଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଯେଉଁ ନୂତନ ଅଧ୍ୟାୟଟି ଆମେ ଦିବ୍ୟ କଥାମୃତରେ ପରିବେଷଣ କରିବାକୁ ଯାଉଛୁ, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥଙ୍କ ଜୀବନ ସହିତ ଜଗନ୍ନାଥଙ୍କ ସମ୍ପର୍କ। ଏଇ ଜୀବନ ଧନ୍ୟ ହେଇଯାଏ ଯେତେବେଳେ ଆମେ ଜୀବନକୁ ଉପଭୋଗ କରିବା ପାଇଁ ଜୀବନ କିପରି ଭାବରେ, ଆମ ଜୀବନକୁ କିପରି ଭାବରେ ସଞ୍ଚାଳିତ କରି ଆମେ ଜୀବନକୁ କିପରି ଭାବରେ ଯାହାକୁ କହନ୍ତି ଯେ ଉପଭୋଗ କରିପାରିବୁ, ଜୀବନର ସୁଖ ଉପଭୋଗ କରିପାରିବୁ। ଜୀବନ ହେଉଛି life is full of froth and bubbles. ଆପଣ ଆଗରୁ ଥରେ କହିଥିଲି, ଫେଣ ଫୋଟକାର ଜୀବନ ଏହିରେ, ଯହିଁଟି ଦୁଇଟି ତହିଁରେ ପଥର ସରି, ପର ଦୁଃଖେ ଥିବୁ ସୁଦୟା ବହିରେ, ନିଜ ଦୁଃଖେ ଥିବୁ ସାହସ ଧରି। ତେଣୁ ଜୀବନଟା ହେଉଛି ଅସ୍ଥିର ଜୀବନ। ତାକୁ ସ୍ଥିର କରି ଭଗବତ ପଦରେ, ଭଗବାନଙ୍କ ପାଦରେ, ଭଗବାନଙ୍କ ଭଗବତ ସମ୍ମୁଖୀତ ହେଲେ, ଭଗବାନ ମୁଖୀ ହେଇଗଲେ ଆମମାନେ ଜୀବନରେ ଶାନ୍ତି ଲାଭ କରିବା। ଜଣେ ସାଧୁ ଜଗନ୍ନାଥ ମନ୍ଦିରକୁ ଆସି ସେ ଜୀବନ ଆଉ ଜଗନ୍ନାଥ, ଜୀବନ ଓ ଜଗନ୍ନାଥ ଏ ବିଷୟରେ ସୁନ୍ଦର କଥାଟିଏ କହନ୍ତି, ଯାହା ଆଜି ଶୀର୍ଷକ ହେଲା, ଶୀର୍ଷକଟି ହେଉଛି ଜୀବନ ଓ ଜଗନ୍ନାଥ। ସେ କହନ୍ତି ଜୀବନ ହେଉଛି ଗୋଟେ ଟେବୁଲ। ସେ ସାଧୁ କହନ୍ତି, ଜଗନ୍ନାଥ ମନ୍ଦିର ଆସନ୍ତି, ଦର୍ଶନ କରନ୍ତି, ସେ କହନ୍ତି ଯେ ଜୀବନ ହେଉଛି ଗୋଟେ ଟେବୁଲ, ଆମ ଜୀବନ, ୟା ଦେହରେ ଚାରିଟି ଗୋଡ଼ ଅଛି। ଗୋଟେ ଗୋଡ଼, ଗୋଟିଏ ଗୋଡ଼, ଚାରୋଟି ଗୋଡ଼, ଟେବୁଲର ଚାରୋଟି ଗୋଡ଼ ଯଦି ଠିକ୍ ନଥିବ, ଟେବୁଲ ଠିକ୍ ଭାବରେ ଜମିକିରି, ଯାହାକୁ ଠିକ୍ ଭାବରେ ଜମିକିରି ଭୂଇଁ ଉପରେ ରହିବନି, ଲଡ଼ ଲଡ଼ ହେବ, ଖଡ଼ ଖଡ଼ ହେବ। ତ ଜୀବନ ଟେବୁଲଟା ଠିକ୍ ରୂପେ ସମାଜ ଠିକ୍ ରୂପେ ରହିପାରିବନି ଏବଂ ଜୀବନର ଯେଉଁ ସୌନ୍ଦର୍ଯ୍ୟ ସୌଷ୍ଠବ ଆମେ ଉପଭୋଗ କରିପାରିବାନି। ଜୀବନ ଟେବୁଲର ଚାରୋଟି ଗୋଡ଼ ଅଛି। ସେ ଗୋଡ଼ ହେଲା କ'ଣ? ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ଧନ, ଗୋଟେ ହେଲା ସ୍ୱାସ୍ଥ୍ୟ, ଗୋଟେ ହେଲା ଚରିତ୍ର। ଜୀବନ ଟେବୁଲର ଚାରୋଟି ଗୋଡ଼। ଜ୍ଞାନ ନଥିଲେ ଦେଖନ୍ତୁ, ପ୍ରତ୍ୟେକ ଗୋଟିଏ ଏଇ ଚାରୋଟି ଗୋଡ଼ ଯଦି ଗୋଟିଏ ଗୋଡ଼ ନଥିବ, ତାହେଲେ ଟେବୁଲଟା ଠିକ୍ ରହିପାରିବନି, ଆମ ଜୀବନ ଠିକ୍ ରହିପାରିବନି। ଗୋଟିଏ ନଥିଲେ, ଦୁଇଟିର, ତିନିଟିର, ଚାରିଟା ତ ଆହୁରି ତ ବେଶୀ ଅସୁବିଧା। ତେଣୁ ଗୋଟିଏ ଗୋଡ଼ ମଧ୍ୟ ନଥିଲେ ହେବନି। ପ୍ରଥମେ ଜ୍ଞାନ ଦରକାର। ଜ୍ଞାନ ହୀନା ପଶୁ ବି ସମାନ। ତେଣୁ ଜ୍ଞାନ ଯେଉଁଠି ନାହିଁ ସେଠି ପଶୁ ଭଳିଆ ଆମେ ହେଇଯାଉ। ତେଣୁ ଜ୍ଞାନ ନିହାତି ଦରକାର ଜୀବନରେ। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା କେବଳ ନିଜ ଦେଶରେ ପୂଜା ପାଏ, ଅନ୍ୟ ଦେଶରେ ତାକୁ କେହି ପଚାରନ୍ତି ନାହିଁ। କିନ୍ତୁ ବିଦ୍ୱାନ ଲୋକ ଯେଉଁଠି ଗଲେ ଯୁଆଡ଼େ ସବୁବେଳେ ସେ ସବୁବେଳେ ପୂଜା ପାଇଥାଏ। ତେଣୁ ନିହାତି ଦରକାର ଜ୍ଞାନ ହୀନା ପଶୁ ବି ସମାନ। ତେଣୁ ଆମର ଜ୍ଞାନ ନିହାତି ଦରକାର ଜୀବନ ଟେବୁଲରେ। ଜୀବନ ଟେବୁଲର ଗୋଟିଏ ଗୋଡ଼ ହେଉଛି ଜ୍ଞାନ। ଜୀବନ ଟେବୁଲର ଅନ୍ୟ ଗୋଟିଏ ଗୋଡ଼ ହେଉଛି ଧନ। ନ ବନ୍ଧୁ ମଧ୍ୟେ ଧନହୀନ ଜୀବନ। ଆପଣ ଯାହା କହିଲେ ମଧ୍ୟ, ଆମେ ଘରୁ ବାହାରିଲେ ମଧ୍ୟ ପକେଟରେ ଯଦି ପଇସା ନାହିଁ, ଆମକୁ ତ ଆମ ତଣ୍ଟି ଚିପିଦେଲା ଭଳିଆ ଲାଗେ। ନିହାତି ପଇସା ଦରକାର। ଖାଦ୍ୟଠୁ ଆରମ୍ଭ କରି, ପାନୀୟଠୁ ଆରମ୍ଭ କରି ଆମର ଯାହା ଜୀବନରେ ନିହାତି ଧନ ନିହାତି ଦରକାର। ଯିଏ କହନ୍ତି ନାହିଁ ଧନ ଦରକାର ନାହିଁ, ନା ମୋଟେ ନୁହଁ, ନିହାତି ଦରକାର। ଯେମିତି ଜ୍ଞାନ ଦରକାର ସେମିତି ଧନ ଦରକାର। ଧନ ନଥିଲେ ତାହେଲେ ଆମକୁ ଭାରି ଯାହା କହନ୍ତି ଆମ ତଣ୍ଟି ଶୁଖିଲା ଭଳିଆ ହେଲେ। ନ ବନ୍ଧୁ ମଧ୍ୟେ ଧନହୀନ ଜୀବନ। ବନ୍ଧୁମାନଙ୍କ ଧନହୀନ ଜୀବନରେ ଯଦି ବନ୍ଧୁମାନଙ୍କ ଭିତରେ ଥିବ, ଧନ ନଥିବ, କିଛି ଆପଣ କେହି ପଚାରିବେ? କେହି ଧନ ନଥିଲେ ଆମକୁ ଭାରି ଅସ୍ୱସ୍ତି ଲାଗିବ। ଆମେ ଗୋଟିଏ ଦିନ ଚଳିପାରିବାନି। ବାହାରକୁ ଗଲା କ୍ଷଣି ଆମର ପଇସା ଟିଏ ଦରକାର। ଆମେ ଜିନିଷ ଖାଦ୍ୟ କିଣିବାଠୁ ଆରମ୍ଭ କରି ଆମର ଜିନିଷ ଲୋକ ବସ୍ତ୍ରଠୁ ଆରମ୍ଭ କରି ଯାହା କିଣିବା, ଧନ ତ ନିହାତି ଦରକାର। ତେଣୁ ସଂସାରୀ ପାଇଁ ଯେମିତି ଜ୍ଞାନ ଦରକାର, ଜୀବନର ଗୋଟିଏ ଜୀବନ ଟେବୁଲର ଗୋଟିଏ ଗୋଡ଼ ହେଲା ଜ୍ଞାନ, ଆଉ ଗୋଟିଏ ଗୋଡ଼ ହେଉଛି ଧନ, ଆଉ ଗୋଟିଏ ଗୋଡ଼ ଆସିଲା ସେ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କହନ୍ତି। Health is wealth.
ହେଲ୍ଥ ନଥିଲେ, ସ୍ୱାସ୍ଥ୍ୟର ସବୁ ଠିକ୍ ଥିବ, ଆପଣଙ୍କର ଜ୍ଞାନ ଅଛି, ଆପଣଙ୍କ ଧନ ଅଛି, ଆପଣଙ୍କ ସ୍ୱାସ୍ଥ୍ୟ ନାହିଁ, ଠିକ୍ ସ୍ୱାସ୍ଥ୍ୟ, ଆପଣ ଶୋଇଛନ୍ତି, ହସ୍ପିଟାଲରେ ଶୋଇଛନ୍ତି, ଏପଟେ ନଳି ଗେଞ୍ଜା ହେଇଛି, ସେପଟେ ନଳି ଗେଞ୍ଜା ହେଇଛି, ନିଶ୍ୱାସ ନେବା ପାଇଁ ଆପଣଙ୍କୁ ନଳି ଦିଆହେଇଛି, ନାକରେ ନଳି ଗେଞ୍ଜା, କେତେ କି ଅବସ୍ଥା। ଆପଣଙ୍କ ଧନ ଥିଲେ କ'ଣ ହେବ, ଜ୍ଞାନ ଥିଲେ କ'ଣ ହେବ, ଏ ସ୍ୱାସ୍ଥ୍ୟ ନଥିଲେ ଠିକ୍ ରୂପେ ହେବ ନାହିଁ। ତେଣୁ ଜୀବନ ଟେବୁଲ ପାଇଁ ଜୀବନ ଟେବୁଲର ଅନ୍ୟ ଗୋଟେ ହେଉଛି ସ୍ୱାସ୍ଥ୍ୟ, ତା ଗୋଟେ ଅନ୍ୟ ଗୋଟିଏ ଗୋଡ଼ ହେଉଛି ସେଉଟି ଚରିତ୍ର। ଥିଲେ ଥାଉ ପତେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ଯାହା କହନ୍ତି। ସେଥିପାଇଁ ନିହାତି ଚରିତ୍ର ଦରକାର। ତେଣୁ ଚରିତ୍ର ମଧ୍ୟ ଥିବା ଦରକାର। ତେଣୁ ଜୀବନ ଟେବୁଲରେ ଠିକ୍ ରୂପେ ଏ ସଂସାରରେ, ସଂସାର ହେଲା ଗୋଟା ଭୂଇଁ, ଏ ସଂସାର ଭୂଇଁରେ ଆମ ଜୀବନ ଟେବୁଲକୁ ଯଦି ଠିକ୍ ରୂପେ ରଖିବା, ତା ଚାରୋଟି ଗୋଡ଼ ଜ୍ଞାନ, ଧନ, ସ୍ୱାସ୍ଥ୍ୟ, ଚରିତ୍ର ନିହାତି ଦରକାର। ଜଗନ୍ନାଥ ମନ୍ଦିରରେ ସେ ଏଇ କଥାଟି ସୁନ୍ଦର ଭାବରେ ମୋତେ ସେ ବୁଝାଇ ଦେଇଥିଲେ। ସେ କଥାଟି ଆଜି ପର୍ଯ୍ୟନ୍ତ ମନେ ଅଛି, ଜୀବନର ଚାରୋଟି ଗୋଡ଼। କିନ୍ତୁ ତା ସତ୍ତ୍ୱେ ସେ ଗୋଟେ କହିଥିଲେ, ଏ ସବୁ ତ ଅଛି, କିନ୍ତୁ ଗୋଟିଏ କଥା ମନେ ରଖିବ, ସେଟା ହେଉଛି ଯେ ସବୁବେଳେ ଧର୍ମରେ ଥିବ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ ବୋଲି କୁହାଯାଏ। ଧର୍ମର ଧର୍ମ ହେଉଛି କ'ଣ? ଧର୍ମଟା କ'ଣ? ଧର୍ମ ବୁଝିବା ପାଇଁ ଆପଣଙ୍କୁ ଦରକାର ଗୋଟିଏ ସୁନ୍ଦର ଶ୍ଲୋକ। ଆପଣଙ୍କୁ ଏଇ ଯେଉଁ ଦିବ୍ୟ କଥାମୃତରେ ପୂର୍ବରୁ କହିଥିଲେ, ମୁଁ ଆଉ ଥରେ ତାକୁ ପୁନର୍ବାର ରିପିଟ୍ କରୁଛି, ପୁନର୍ବାର ଆପଣଙ୍କୁ କହୁଛି। ସେଟା ହେଉଛି କ'ଣ? ଶ୍ରୂୟତାମ ଧର୍ମ ସର୍ବସ୍ୱଂ ଶ୍ରୁତ୍ୱା ଚାପ୍ୟ ବଦାର୍ଝତମ୍ ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ। ଅର୍ଥାତ୍ ଧର୍ମର ସର୍ବସ୍ୱ ନା ନିଗୂଢ଼ ତଥ୍ୟଟି କ'ଣ ଅଛି, ତାକୁ କହନ୍ତି ଯେ ଅସଲ କଥାଟି ଧର୍ମଟା କ'ଣ? ଶ୍ରୂୟତାମ ଧର୍ମ ସବୁ ଶ୍ରୁତ୍ୱା ଚାପ୍ୟ, ଖାଲି ଶୁଣିଲେ ହେବନି, ସେ ଅବଧାରଣ କରି ନିଜେ ଆଚରଣ କର। ସେଇଟା କ'ଣ? ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ। ଯେଉଁଟା ନିଜ ପ୍ରତି ପ୍ରତିକୂଳ, ନିଜକୁ ଭଲ ଲାଗୁନାହିଁ, ପରସକୁ ପର ଅନ୍ୟକୁ ମଧ୍ୟ ସେ ବ୍ୟବହାର କରିପାରିବ, ସେ ବ୍ୟବହାର କରିବା ଉଚିତ ନୁହଁ। ଯେତେବେଳେ ଆମକୁ ଯଦି କିଏ ଆଘାତ ଦେଲେ, ଆମକୁ କଥାରେ ବା କାର୍ଯ୍ୟରେ ଆଘାତ ଦେଲେ କଷ୍ଟ ହେଉଛି, ଆମେ କାହାକୁ କଥା ଆଉ କାର୍ଯ୍ୟରେ ଆମେ କାହାକୁ ଆଘାତ ଦେବା ନାହିଁ। ଯେକୌଣସି କାର୍ଯ୍ୟ ଯଦି ଆମ ପ୍ରତି ପ୍ରତିକୂଳ, ଅନ୍ୟ ପ୍ରତି ସେ କଥା ଆଚରଣ କରିବା ନାହିଁ। 2500 ବର୍ଷ ତଳେ ଚାଣକ୍ୟ ସୁନ୍ଦର ଭାବରେ ଗୋଟେ ଶ୍ଲୋକ କହିଥିଲେ। ସେ ଶ୍ଲୋକଟି ହେଉଛି ମାତୃବତ୍ ପରଦାରାଶ୍ଚ ପରଦ୍ରବ୍ୟାଣି ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତାନି ଯଃ ପଶ୍ୟତି ସ ପଣ୍ଡିତ। ପଣ୍ଡିତ କିଏ? ପଣ୍ଡିତ କିଏ? ଜ୍ଞାନୀ କିଏ? ଏବଂ ସେଟା କହିବାକୁ ମାତୃବତ୍ ପରଦାରାଶ୍ଚ, ପରଦାର ଅନ୍ୟର ସ୍ତ୍ରୀକୁ ମା ଭଳିଆ ଦେଖିବ। ମାତୃବତ୍ ପରଦାରାଂଶ ପରଦ୍ରବ୍ୟାଣି ଲୋଷ୍ଟ୍ରବତ୍, ଅନ୍ୟର ଯେଉଁ ଗୋଟା ଦ୍ରବ୍ୟଟି କିଛି ଧନ ଥିବ, ସେଠୁ ତା କ'ଣ କରେ ଲୋଷ୍ଟ୍ରବତ୍, ପଥର ଭଳିଆ କରିବା, କିଛି ନୁହଁ, ତାର ମୂଲ୍ୟ ତୁମ ପାଇଁ ଲୋଷ୍ଟ୍ରବତ୍ ତାକୁ ଜ୍ଞାନ କରିବ। ଆଉ ଆତ୍ମବତ୍ ସର୍ବଭୂତାନି, ନିଜକୁ ସମସ୍ତଙ୍କ ଭିତରେ ମୁଁ ଯେମିତି, ସମସ୍ତେ ଯେମିତି ଆତ୍ମବତ୍, ଅନ୍ୟକୁ ଦୁଃଖ ଦେଲାବେଳେ ମୋତେ ଦୁଃଖ ହେବ, ଅନ୍ୟ ଦୁଃଖରେ ଆମେ ଦୁଃଖୀ ହେବା, ଅନ୍ୟ ସୁଖରେ ଆମେ ସୁଖୀ ହେବା। କିନ୍ତୁ କଳିଯୁଗରେ କ'ଣ ହେଇଛି? ଅନ୍ୟ ଦୁଃଖରେ ଆମେ ସୁଖୀ ହେଉଛୁ, ଅନ୍ୟ ସୁଖରେ ଆମେ ଦୁଃଖୀ ହେଉଛୁ, ସହିପାରୁନୁ। ଅନ୍ୟ ସୁଖ ଏତେ ସୁଖରେ ସେ ଅଛି, ମୁଁ କିଛି ସହିପାରୁନି, ମନ ଦୁଃଖରେ ରହୁଛୁ। ଅନ୍ୟ ଦୁଃଖ ଦେଖିଲେ ଯାହା ହଉ ସେ ଦୁଃଖ ପାଉଛି, ମୁଁ ସୁଖ ପାଉଛି। ଏଇଟା ହେଉଛି କଳିଯୁଗର କଥା। କିନ୍ତୁ ଅସଲ କଥା ହେଉଛି ଯାହା ଚାଣକ୍ୟ କହିଥିଲେ 2500 ବର୍ଷ ତଳେ, ଆତ୍ମବତ୍ ସର୍ବଭୂତାନି ଯଃ ପଶ୍ୟତି ସ ପଣ୍ଡିତ, ଯେ ନିଜ ଭଳିଆ ଅନ୍ୟମାନଙ୍କୁ ନିଜ ଭଳିଆ ଦେଖେ, ଅନ୍ୟମାନଙ୍କର ସୁଖରେ ସୁଖୀ ହୁଏ, ଦୁଃଖରେ ଦୁଃଖୀ ହୁଏ, ଏବଂ ନିଜରେ ସୁଖ ଅନ୍ୟ ସୁଖ ଦେଖିଲେ ନିଜେ ସୁଖୀ ହେଉଥାଏ, ସେ ହେଉଛି ପଣ୍ଡିତ। ତେଣୁ ଚାଣକ୍ୟ ଏକଥା କହିଥିଲେ। ଜୀବନ ଟେବୁଲର ଏଇ ଚାରୋଟି ଗୋଡ଼ ଆମେ ସବୁଦିନ ମନେ ରଖିବା ଉଚିତ। ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ଧନ, ଗୋଟେ ହେଲା ସ୍ୱାସ୍ଥ୍ୟ, ଆଉ ଗୋଟେ ହେଲା ଚରିତ୍ର। ତେଣୁ ଏଇସବୁ ଆମେ ଏଇ ଚାରୋଟି ଗୋଡ଼ ରହିଦେ, ଅର୍ଥାତ୍ ଏଇ ଚାରୋଟି ଯେଉଁ ଜିନିଷ ଅଛି, ଜ୍ଞାନ ଆହରଣ କରିବା, ଧନ ଅର୍ଜନ କରିବା ଏବଂ ଧର୍ମ ଦିଗରେ, ଧନ ଅଧର୍ମର ଅଧର୍ମ ବିତ୍ତ ବଳେ ବହୁତ ଗଳା ବେଳେ ଯାଏ ମୂଳ ସହିତ, ଯାହାକୁ କହନ୍ତି ଅଧର୍ମ ଧର୍ମ, ଧର୍ମରେ କରିବା। ଆଉ ଧର୍ମ କ'ଣ ଆପଣଙ୍କୁ କହିଲି, ଶ୍ରୂୟତାଂ ଧର୍ମ ଶ୍ରୁତ୍ୱା ଚାପ୍ୟ ବଦାର୍ଜିତ ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ। ଅନ୍ୟକୁ ଯାହା ନିଜକୁ ଭଲ ଲାଗିବନି, ଅନ୍ୟ ପ୍ରତି ସେ ଆଚରଣ ଆମେ କରିବା ନାହିଁ। ନିଜକୁ ଯଦି କିଏ କଷ୍ଟ କଥା କହିଲେ, କଟୁ କଥା କହିଲେ କଷ୍ଟ ହେଉଛି, ଆମେ କଟୁ କଥା ପ୍ରୟୋଗ କରିବାନି। ତେଣୁ ଆତ୍ମନ ପ୍ରତିକୂଳାନି ପରେଷାଂ ନ ସମାଚରେତ, ସେ ସ୍ୱାସ୍ଥ୍ୟ ଦରକାର, ଚରିତ୍ର ଦରକାର। ତେଣୁ ଜ୍ଞାନ, ଧନ, ସ୍ୱାସ୍ଥ୍ୟ, ଚରିତ୍ର ଏ ଚାରୋଟି ହେଉଛି ଆମ ଜୀବନ ଟେବୁଲର ଚାରୋଟି ଗୋଡ଼।
ତେଣୁ ଜୀବନକୁ ଉପଭୋଗ କରିବା ପାଇଁ ଏ ଚାରୋଟି ଆମ ପାଖରେ ନିହାତି ନିହାତି ଦରକାର। ଆମର ଜ୍ଞାନ ଥିବା ଦରକାର, ଆମ ଧନ ଥିବା ଦରକାର, ଆମେ ସ୍ୱାସ୍ଥ୍ୟବାନ ହେବା ଦରକାର, ଆମେ ସୁସ୍ଥ ଥିବା ଦରକାର ଏବଂ ଆମ ଚରିତ୍ର ଶୁଦ୍ଧ ନିର୍ମଳ ହେବା ଦରକାର। ତେଣୁ ସେ କଥା କହିତେ ଆତ୍ମବତ୍ ସର୍ବଭୂତାନି ଯଃ ପଶ୍ୟତି ସ ପଣ୍ଡିତ। ସେଟା 2500 ବର୍ଷ ତଳେ, 2500 ବର୍ଷ ତଳେ ଶ୍ରୀ ଚାଣକ୍ୟ ଆମକୁ ଏ କଥା କହିଯାଇଥିଲେ। ତେଣୁ ମାତୃବତ୍ ପରଦାରାଂଶ ପରଦ୍ରବ୍ୟାଣି ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତାନି ଯଃ ପଶ୍ୟତି ସ ପଣ୍ଡିତ। ଏକଥା ମନେ ରଖିବା ଉଚିତ। ଏ ଜୀବନ ଟେବୁଲର ଯେଉଁ କଥାଟି ଆପଣ ହେଉଛନ୍ତି ଜୀବନ ଜଗନ୍ନାଥ, ଆମ ଜୀବନ ସହ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ ଏ ଚାରୋଟି ପ୍ରତି ଆମେ ଅତ୍ୟନ୍ତ ମନନଶୀଳ, ଯତ୍ନଶୀଳ ହେବା ଉଚିତ। ତଦ୍ୱାରା ଆମେ ଜୀବନକୁ ଶାନ୍ତିମୟ, ସୁଖମୟ କରିପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।